ଓଡ଼ିଶାକୁ ଫେରୁଛି ଦୁର୍ଲଭ ପ୍ରାଚୀନ ମୂର୍ତ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଓଡ଼ିଶା ପୋଲିସକୁ ଏହି ମୂର୍ତ୍ତି ହସ୍ତାନ୍ତର କରାଯାଇଛି। କଷ୍ଟମ ବିଭାଗର ଅଧିକାରୀମାନେ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ନିର୍ମିତ ପ୍ରାଚୀନ ମୂର୍ତ୍ତି ହସ୍ତାନ୍ତର କରିଛନ୍ତି। ଯାଜପୁର ଜିଲ୍ଲା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୋଟ୍ରାକ୍ଷୀ। ତେବେ ମାଙ୍କ ଅଷ୍ଟଧାତୁ ମୂର୍ତ୍ତି ଲୁଟ୍ ହୋଇଯାଇଥିଲା, ପରେ ଏହାକୁ ଠାବ କରାଯାଇଥିଲା। ଆଉ ଓଡ଼ିଶାକୁ ଫେରାଇ ଦେବା ପାଇଁ ଗତ ଜୁଲାଇ 14 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଦିଲ୍ଲୀ କଷ୍ଟମ ବିଭାଗକୁ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସକୁ ଏହି ଅଷ୍ଟଧାତୁ ମୂର୍ତ୍ତି ଫେରାଇ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ। ଏହାପରେ ମୂର୍ତ୍ତି ଓଡ଼ିଶାକୁ ଫେରୁଛି। ଏହି ମୂର୍ତ୍ତି ନବମ ଓ ଦଶମ ଶତାବ୍ଦୀର। ଖୁବ୍ ଶୀଘ୍ର ଏହି ଅଷ୍ଟଧାତୁ ମୂର୍ତ୍ତିକୁ ମାଙ୍କ ମନ୍ଦିରରେ ପୁନଃ ପ୍ରତିଷ୍ଠା କରାଯିବ। ମୂର୍ତ୍ତି ଫେରସ୍ତ କାର୍ଯ୍ୟକ୍ରମର ଏଏସ୍ଆଇ ଅଧିକାରୀ ଏବଂ ଦର୍ପଣଗଡ଼ର ଲୋକମାନେ ଉପସ୍ଥିତ ଥିଲେ।
ମା କୋଟ୍ରାକ୍ଷୀଙ୍କ ନାଁରେ ଯାଜପୁର ଜିଲ୍ଲାର ଦର୍ପଣଗଡ଼ର ଇଏ ଅଧିଷ୍ଠାତ୍ରୀ ଦେବୀ, ଆମ ଓଡ଼ିଶାର ଅତ୍ୟନ୍ତ ମାନ୍ୟତାପ୍ରାପ୍ତ ଦେବୀ। ଏଇଟା ଗତ 21 ମସିହାରେ ଜାନୁଆରୀ ମାସରେ ସେଠୁ ଚୋରି ହେଇଥିଲା। ଓଡ଼ିଶା ପୋଲିସଙ୍କ ପାଖରେ ତାର ଏଫଆଇଆର୍ ଥିଲା। ସେଇଟା ପରବର୍ତ୍ତୀ ଅବସ୍ଥାରେ କଷ୍ଟମ ଡିପାର୍ଟମେଣ୍ଟର ସକ୍ରିୟତା କାରଣରୁ ତଥା ଏଏସ୍ଆଇର ସତର୍କତା କାରଣରୁ ଉଭୟ ସଂସ୍ଥାଙ୍କର ପ୍ରଚେଷ୍ଟା ବଳରେ ଇଏ ମୂର୍ତ୍ତି ବିଦେଶ ଯିବାରୁ ଜବତ ହେଲା। ଆଜି ସେ ଶୁଭ କ୍ଷଣ ଆମ ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଛି ଯେ ମା କୋଟ୍ରାକ୍ଷୀ ପୁଣି ଓଡ଼ିଶାକୁ ଫେରିବେ, ଦର୍ପଣଗଡ଼କୁ ଫେରିବେ, ଯାଜପୁରକୁ ଫେରିବେ।